ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନେ ଗମନାଗମନ କରିବା ପାଇଁ ରାସ୍ତା ନିର୍ମାଣକୁ ନେଇ, କିନ୍ତୁ ଏଠି ରାସ୍ତା ତ କାମ ହୋଇଛି, ରାସ୍ତାରେ ଗାଡ଼ି ଗଲାବେଳକୁ ଉଠିଯାଉଛି ରାସ୍ତା। ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆତ୍ମସାତ, କହିଲେ ମିଳୁଛି ଧମକ। ସୂଚନା ମୁତାବକ, ଜଗତସିଂହପୁର ବ୍ଲକ ଅଧୀନସ୍ଥ ଜଁକୋଠିଠାରୁ ମଣ୍ଡାସାହି ପଞ୍ଚାୟତ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 54 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପିଚୁ କାର୍ଯ୍ୟ କରାଯାଇଛି। ଏହି ପିଚୁ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ରାସ୍ତା ନିର୍ମାଣର 3 ଦିନ ନ ପୂରୁଣୁ ଅନେକ ସ୍ଥାନରେ ଫଡ଼ା ଫଡ଼ା ପିଚୁ ଉଠିବାରେ ଲାଗିଛି। ଏହାକୁ ସ୍ଥାନୀୟ ଗ୍ରାମବାସୀମାନେ ସରପଞ୍ଚ ପୁଷ୍ପଲତା ଦାସଙ୍କୁ ଅଭିଯୋଗରେ ଜଣାଇଥିଲେ। ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ଏହି ରାସ୍ତା ଉପରେ 1 ନମ୍ବର ଜୋନ୍ ଅନ୍ତର୍ଭୁକ୍ତ ଜାହାନପୁର, ମଣ୍ଡାସାହି, କଣ୍ଟିଲୋ, ସଭାମୂଳ, ତର୍ତ୍ତଙ୍ଗ, ପଟେଣୀଗାଁ, ପଟସରା, ରମ୍ଭାଦେଇପୁର, ଘଡ଼ିମୂଳ ଆଦି ପଞ୍ଚାୟତର ସହସ୍ରାଧିକ ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ରାସ୍ତା ନିର୍ମାଣ ସମୟରେ ଅଧିକାରୀଙ୍କ ଅନୁପସ୍ଥିତି ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିଲେ। ଓଲଟା ଠିକାଦାର ସରପଞ୍ଚଙ୍କ ପ୍ରତିନିଧି ସ୍ୱାମୀ ଅଶୋକ ଭୋଇଙ୍କୁ ଏଥିରୁ ଓହରି ଯିବାକୁ କହିଥିଲେ। ଅଶୋକ ଭିଜିଲାନ୍ସରେ ଏହି ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ କରିବେ ବୋଲି କହିଥିଲେ। ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ପିଚୁ ନିର୍ମାଣ ପାଇଁ ଦାବି କରିଛନ୍ତି।
ମୋ ନାଁ ଅଶୋକ କୁମାର ଭୋଇ, ଗ୍ରାମ ଟିଟିଙ୍ଗା, ପଞ୍ଚାୟତ ମଣ୍ଡାସାହି। ଯେହେତୁ କାଲି ଆମର ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ରିପେୟାରିଂ ହେଲା, ପିଚୁ ରାସ୍ତା, ଯାହାକି ସେ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛି, ଯାହାକି ସେ ଗାଡ଼ି ଗଲା ପରେ ସେ ଫାଳ ଫାଳ ଉଠି ଯାଉଛି, ଅଟୋମେଟିକ୍ ଉଠି ଯାଉଛି। ଯେଉଁ ଜେଇକି ଫୋନ୍ କରିବାରୁ ଜେଇ କହୁଛି ମୁଁ ଜାଣିନି କାମ କ'ଣ ହେଇଛି କି ନାହିଁ, ମୁଁ ଜାଣିନି ସେ ବିଷୟରେ, ତ ମୁଁ ଜଣେଇବି। ଏପର୍ଯ୍ୟନ୍ତ ଜେଇ ଆସିବାର ନାହିଁ କି ପ୍ରଶାସନ ଆସିବାର ନାହିଁ। ଏପର୍ଯ୍ୟନ୍ତ ଏତେ ନିମ୍ନମାନ କାମ ହେଇଛି, ଯାହାକି ରାସ୍ତା ଉପରେ ଆମର କୁଳୁସିରି ବ୍ରିଜ୍ ଠାରୁ କୁଳୁସିରି ବାହାର ଲୋକ ସେକରେ ଏଇ କରେ 10-12 ଖଣ୍ଡ ଗ୍ରାମ ଏଇ କରେ ଯାତାୟାତ କରୁଛନ୍ତି। ରାସ୍ତା ଏତେ ନିମ୍ନମାନର କାମ ହେଇଛି, ଯାହାକି ଲୋକ ଦେଖିଲେ ସବୁ କମ୍ପ୍ଲେନ୍ କରୁଛନ୍ତି, ଆସି ଆମ ଘରେ ଆସି ପହଞ୍ଚିଛନ୍ତି, ଦେଖନ୍ତୁ ଆଉ ତୁମେ ଯେହେତୁ ଗ୍ରାମର ସରପଞ୍ଚଙ୍କ ସ୍ୱାମୀ, ଆମେ ତୁମକୁ କମ୍ପ୍ଲେନ୍ ଦେଉଛୁ, ନହେଲେ ଆମେ ବାଧ୍ୟ ହୋଇ ଲେଖିଦେବୁ, ଭିଜିଲାନ୍ସରେ ଲେଖିଦେବୁ ଯେଉଁ ରାସ୍ତା ଯେଉଁ କମ୍ପ୍ଲେନ୍ ଦିଆହେବ। ଏଇଟା ଆମର ମଣ୍ଡାସାହିରୁ ଜଁକୋଠି 6 କିଲୋମିଟର 7 କିଲୋମିଟର ରାସ୍ତା ହେବ। କେତେ ଟଙ୍କା କାମ ଜାଣିନି, କିନ୍ତୁ ଫଳକ ମରା ନାହିଁ। କାମ ଯେଉଁ ହେଇଛି ନିମ୍ନମାନର କାମ, ପିଚୁ ଆସି ପକେଇ ଦେଇଗଲା, ଅଠା ଫଟା କିଛି ନାହିଁ, ତା ମନ ଇଚ୍ଛାରେ କାମ କରିଗଲା। ଲୋକ କମ୍ପ୍ଲେନ୍, ଲୋକଙ୍କୁ ଧମକ ଦିଆହେଉଛି, ମୋତେ ବି ଧମକ ଦିଆହେଉଛି, କାଲିଠୁ ମୋତେ ଧମକ ଦିଆହେଉଛି। ବିନା ଫଳକରେ କାମ ଚାଲିଛି। ଜେଇକି ଫୋନ୍ କଲା, ଜେଇ କହୁଛି ମୁଁ ଜାଣିନାହିଁ।
କରୁଣାକର ସେଠି। ରାସ୍ତା ତ ହେଇଛି, ବାଲି ଦେଖାଯାଉଛି ଆମ ସେଇଠି ଘର ପାଖରେ ବା ବାଲି ଉପରେ ଖାଲି ଥୁଆ ହେଇଛି। ଇଏ ହେଲାଣି 4 ଦିନ ହେବ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।